ବିଜୟ ମାଲ୍ୟାକୁ 4 ମାସ ଜେଲ୍, 2000 ଟଙ୍କା ଜରିମାନା। ପଳାତକ ବିଜୟ ମାଲ୍ୟାଙ୍କୁ ଦଣ୍ଡ ଶୁଣାଇଲେ ସୁପ୍ରିମକୋର୍ଟ। କୋର୍ଟ ଅବମାନନା ମାମଲାରେ କୋର୍ଟଙ୍କ ରାୟ ଆସିଛି। ବିଦେଶକୁ ଟ୍ରାନ୍ସଫର କରିଥିବା 40 ମିଲିୟନ ଡଲାର ସୁଧ ସହ ଫେରାଇବାକୁ କୋର୍ଟ ମାଲ୍ୟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜୟ ମାଲ୍ୟାଙ୍କ ନାଁରେ 9000 କୋଟିର ଋଣ ଠକେଇ ମାମଲା ରହିଛି। ମାମଲାର ଶୁଣାଣି ବେଳେ କୋର୍ଟରେ ହାଜର ପାଇଁ ଏକାଧିକ ଥର ନିର୍ଦ୍ଦେଶ ଦେଇଥିଲେ ବି କୋର୍ଟ ମାଲ୍ୟା ହାଜର ହୋଇନଥିଲେ। ଅଦାଲତଙ୍କ ଆଦେଶ ଉଲ୍ଲଂଘନକୁ ନେଇ ହୋଇଥିବା ମାମଲାର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। 10 ମାର୍ଚ୍ଚରେ ମାଲ୍ୟାଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଏବେ ରାୟ ସଂରକ୍ଷିତ ଥିଲା 10 ମାର୍ଚ୍ଚରେ। ଯେହେତୁ ତାଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା, ସେ ବାରବାର କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲେ ମଧ୍ୟ ହାଜର ହୋଇନଥିଲେ। ବର୍ତ୍ତମାନ ତାଙ୍କୁ ରାୟ ଶୁଣାଯାଇଛି, କାରଣ ଯେଉଁଭଳି ଭାବେ ଠକେଇ କରିଥିଲେ, ସେ ଠକେଇ ବିରୋଧରେ ବର୍ତ୍ତମାନ ରାୟ ସାମ୍ନାକୁ ଆସିଛି। ବିଜୟ ମାଲ୍ୟାଙ୍କୁ 4 ମାସ ଜେଲ୍, 2000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ପଳାତକ ବିଜୟ ମାଲ୍ୟାଙ୍କୁ ଦଣ୍ଡ ଶୁଣାଯାଇଛି। ସୁପ୍ରିମକୋର୍ଟ ଏ ଦଣ୍ଡ ଶୁଣାଇଛନ୍ତି। କୋର୍ଟ ଅବମାନନା ମାମଲାରେ କୋର୍ଟଙ୍କ ରାୟ ଶୁଣାଯାଇଛି। ବିଦେଶକୁ ଟ୍ରାନ୍ସଫର କରିଥିବା 40 ମିଲିୟନ ଡଲାର ସୁଧ ସହ ଟଙ୍କା ଫେରାଇବାକୁ କୋର୍ଟ ମାଲ୍ୟାକୁ ନିର୍ଦ୍ଦେଶ ଦେଇଥିଲେ। ବିଜୟ ମାଲ୍ୟାଙ୍କ ନାଁରେ 9000 କୋଟିର ଋଣ ଠକେଇ ମାମଲା ରହିଛି। ମାମଲାର ଶୁଣାଣି ବେଳେ କୋର୍ଟରେ ହାଜର ପାଇଁ ଏକାଧିକ ଥର ତାଙ୍କୁ କୁହାଯାଇଥିଲା, କିନ୍ତୁ ସେ କୋର୍ଟରେ ହାଜର ହୋଇନଥିଲେ। ଅଦାଲତଙ୍କ ଆଦେଶ ଉଲ୍ଲଂଘନକୁ ନେଇ ମାମଲାରେ ଶୁଣାଣି ହୋଇଛି। ଏହି ରାୟ ଶୁଣାଯାଇଛି ସୁପ୍ରିମକୋର୍ଟଙ୍କ ତରଫରୁ। 10 ମାର୍ଚ୍ଚରେ ମାଲ୍ୟାଙ୍କ ଅନୁପସ୍ଥିତିରେ ମାମଲାର ଶୁଣାଣି ହୋଇଥିଲା, କିନ୍ତୁ ରାୟ ସଂରକ୍ଷିତ ରହିଥିଲା।